ଆଗକୁ ଯେହେତୁ ଆସୁଛି ରଥଯାତ୍ରା, ଚାଲନ୍ତୁ 56 ଭୋଗରୁ ଗୋଟିଏ ଭୋଗ ପ୍ରସ୍ତୁତ କରିବା, ଯେଉଁଟାକି ମୁଁ ଛୋଟିଆ ପ୍ରୟାସ ଏଠି କରିଛି, ଯେଉଁଟାକି ଭୁଲ ଥିବ ଯଦି କେଉଁଠି ଆପଣମାନେ କ୍ଷମା କରିନେବେ। ପ୍ରଥମେ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆମର ମଇଦା। ମଇଦାରେ ଦେଇଦେବା କିଛି ଲୁଣ। ଲୁଣ ଦେଲା ପରେ କେତେ ସେଥିରେ ମୁଁ 2 ସ୍ପୁନ୍ ପାଖାପାଖି ଦେଇଦେଇଛି ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ବଢ଼ିଆ ଭାବରେ ଚାଲନ୍ତୁ ହାତରେ ତେଲ, ଗୁଆ ଘିଅ ଏବଂ ଲୁଣ ପଡ଼ିଥିବା ମଇଦାକୁ ଭଲ ଭାବରେ ଆମେ ଏପଟ ସେପଟ କରିକି ବଢ଼ିଆ ଭାବରେ ଚକଟି ନେବା। ଏଠି ବିଲକୁଲ ବି ପାଣି ଦେବେନି, ଯେହେତୁ ଆମର ଗଜାଟି ଖାସ୍ତା ପାଗ ହେବ, ସେଥିପାଇଁ ଆମେ ଭଲ ଭାବରେ ମଇଦା ସହିତ ଘିଅକୁ ଏମିତି ମିଶାଇ ନେବା। ମିଶାଇ ଦେଲା ପରେ ଆପଣମାନେ ଜାଣିପାରିବେ ଯେ ଆମର ହାତକୁ ମଇଦା ଯେତେବେଳେ ଏମିତି ପୁରା ମୁଠେଇକି ଧରିଦେବା ନା, ଯେତେବେଳେ ମୁଠା ହେଇକି ବନିଯିବ ଏଇଭଳି ଭାବରେ, ଆଉ ଜାଣିପାରିବେ ଆମର ମଇଦାଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ହାଫ୍, ଟିକେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇ ଦେଇ ଆମେ ମଇଦାଟି ଏଠି ଚକଟିବା। ମଇଦା ପାଗ କ'ଣ କରିବା ନା, ବିଲକୁଲ ବି ପାଣିଆ କରିବେନି, ଟିକେ କାଠୁଲିଆ କରିକି ହିଁ ଚକଟିବେ। ଟିକେ କାଠୁଲିଆ କରିକି ଚକଟିଲେ ହିଁ ଭଲ ଭାବରେ ଆମର ବେଲି ହେବ ଗୋଳା ଗୁଡ଼ାକ। ଦେଖିପାରୁଛନ୍ତି, ଆମେ ଏଠି କ'ଣ କରିବା ନା, ଆମର ପ୍ରସ୍ତୁତ ମାନେ ଆମର ଚକଟି ଦେଇଛେ। ଚାଲନ୍ତୁ ଏବେ ଲିଡ୍ ଲଗେଇକି 2 ମିନିଟ୍ ପାଖାପାଖି ରେଷ୍ଟରେ ଛାଡ଼ି ନେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଶିରାଟି। ମୁଁ ଏଠି ଗୋଟେ ବାଉଲ୍ ପାଖାପାଖି ଛୋଟ ବାଉଲରେ ଚିନି ଦେଇଛି। ସେଇ ଅନୁସାରେ ମୁଁ ଏଠି ହାଫ୍ ବାଉଲ୍ ଉପରକୁ ଟିକେ ଦେଇଛି ଆମର ପାଣି। ଦେଲା ପରେ ଶିରାଟି ପ୍ରସ୍ତୁତ କରିନେବା। ଏବେ ଗ୍ୟାସ୍ ସିମ୍ କରିକି ଶିରା ପାଇଁ ଆମର କ'ଣ କରିବା ନା ବସେଇ ନେବା। ଶିରାଟି ଆମର ଏଠି ବିଲକୁଲ ବି ବେଶୀ ଅଠାଳିଆ ହେବନି, ଟିକେ ସ୍ଲାଇଟ୍ ହାତକୁ ଟିକେ ଅଠାଳିଆ ଲାଗିଲେ ଆମେ ବାହାର କରିବା। ଶିରାଟି ସିଆଡ଼େ ହେଲା ଭିତରେ ଆମେ ଏଠି ଗୋଟେ ସ୍ଲରିଟେ ରେଡ଼ି କରିନେବା, ଯେଉଁଟାକି ମୁଁ ଏଠି 2 ସ୍ପୁନ୍ ପାଖାପାଖି ଦେଇଛି ଆମର ମଇଦା, ତା ସାଙ୍ଗରେ ରିଫାଇନ୍ ତେଲ କିଛି ଦେଇଛି। ଆପଣ ଚାହିଁଲେ ମଧ୍ୟ ଏଠି ଘିଅଟି ଦେଇପାରିବେ। ଦେଇଦେଇକି ଏମିତି ଗୋଟେ ସ୍ଲରି ଟାଇପ୍ର ବନେଇ ନେବା, ଯେଉଁଟାକି ଆମେ ଏଠି ଯେତେବେଳେ ରୁଟି ମାନେ ମଇଦାର ରୁଟି ଗୁଡ଼ା ପ୍ରସ୍ତୁତ କରିବା, ସେଥିରେ ଏମିତି ଦେବା। ଏବେ ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିପାରୁଛନ୍ତି ନା, ଏ ମଇଦାର ସ୍ଲରିଟା ଏଇଭଳି ଭାବରେ ଟିକେ ରହିବ। ବେଶୀ କାଠୁଲିଆ କରିବେନି, କାହିଁକିନା କାଠୁଲିଆ କଲେ ସ୍ପ୍ରେଡ଼୍ କରିବାକୁ ଆମର ରୁଟିରେ ମାନେ ଭଲ ହେବନି। ଏବେ ଚାଲନ୍ତୁ କଡ଼େଇରେ ତେଲ କିଛି ରିଫାଇନ୍ ତେଲ ଗରମ କରିବା। ଆପଣ ଚାହିଁଲେ ଏଠି ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲଟି ସିମ୍ରେ ବସେଇ ନେବେ। ବିଲକୁଲ ବି ତେଲ ଏଠି ଜୋରରେ ତାତିବନି, ଟିକେ ମାନେ ହାଲକା ଭାବରେ ଉଷୁମ ଥିବ, ସେଇ ଅନୁସାରେ ଆମେ ଏଠି ପକାଇବା। ଏବେ ଦେଖିପାରୁଛନ୍ତି ନା, ଚାଲନ୍ତୁ ଗୁଳା ଗୁଡ଼ା ପ୍ରସ୍ତୁତ କରିନେବା। ମୋର ଏଠି ସମୁଦାୟ ଚାରୋଟି ଗୁଳା ହେଇଥିଲା। ମଇଦାକୁ ଦେଖିକି ମୁଁ ଚାରୋଟିଆ ଗୁଳା କରିଥିଲି। ଆପଣମାନେ ଯଦି ଅଧିକ ମଇଦା ଚକଟିବେ, ତାହେଲେ ସେଇ ଅନୁସାରେ ଗୁଳା କମ୍ ଅଧିକ ହେବ। ଏମିତି ଗୁଳା ହେଇସାରିଲା ପରେ ଏବେ ଚାଲନ୍ତୁ ଗୋଟେ ବେଲଣା କାଠି ପଟାରେ ଆମେ ସବୁ ଗୁଳା ଗୁଡ଼ାକ ଏମିତି ଟିକେ ହାଲକା ଭାବରେ ମଇଦା ଆପଣଙ୍କୁ ଯଦି ଲାଗିବ ଟିକେ ଗୁଳା ଗୁଡ଼ା ଟିକେ ପାଣିଆ ଲାଗୁଛି କିମ୍ବା କାଠୁଲିଆ ହେଇଛି, ଯେହେତୁ ମୁଁ ଟିକେ କାଠୁଲିଆ କରିକି ଟିକେ ମାନେ ଗୁଳା ବନେଇଥିଲି, ମୋତେ ବେଶୀ ଆଉ ପାଣି ଲାଗେନା। ମୁଁ ହାଲକା ଭାବରେ ଟିକେ ଏମିତି ମଇଦା ଦେଇକି ଏମିତି ରୁଟିର ସେପ୍ ଦେଇକି ସବୁ ଗୁଡ଼ାକ ଏମିତି ବେଲି ନେଇକି ରଖିନେବା ରୁଟି କରିକି। ଆଉ ଯେତେବେଳେ ବି କରିବେ, ଏମିତି ସବୁ ଗୁଡ଼ାକ ସମାନ କରିକି ଗୋଲ କରିକି ରୁଟି ଗୁଡ଼ା କରିନେବେ। ଏବେ ଚାଲନ୍ତୁ ସବୁଗୁଡ଼ାକ ଏମିତି ରୁଟି ଗୁଡ଼ାକ କରିସାରିଲା ପରେ ଏବେ ଗୋଟେ ରୁଟିରେ ଏମିତି ଆମେ କ'ଣ କରିବା ନା, ଯେଉଁ ସ୍ଲରିଟା ମଇଦାର ବନେଇଥିବା, ସେ ସ୍ଲରିଟା ଏମିତି ଭଲ ଭାବରେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିକି ତାପରେ ଆଉ ଯେଉଁ ତିନୋଟି ରୁଟି ମୁଁ ବନେଇଥିଲି, ତାପରେ ଗୋଟେ ଗୋଟେ କରିକି ସବୁ ଏମିତି ଦେଇଦେଇଛି। ସେ ମଇଦାର ସ୍ଲରି ଗୁଡ଼ାକ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଲେ ଆମର ଗଜାଟା କ'ଣ ହେବ ନା, ପୁରା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ପୁରା ବଢ଼ିଆ ଭାବରେ ଖାସ୍ତା ହେଇକି ରହିବ। ତା ସାଙ୍ଗେ ସାଙ୍ଗେ ପୁରା ଏମିତି ଲଛେଦାର ବନିବ। ଦେଖିପାରୁଛନ୍ତି ନା, ଏମିତି ଦେଇଦେଲେ ସବୁ ଗୁଡ଼ାକ ଦେଇଦେବା। ଦେଇଦେଇକି ଏବେ କ'ଣ କରିବା ନା, ପୁରା ଏମିତି ଉପରୁ ଏମିତି ମୁଁ କ'ଣ କରିଛି ନା, ଦେଖିପାରୁଛନ୍ତି, ଏମିତି ପୁରା ବଢ଼ିଆ ଭାବରେ ମୋଡ଼ି ନେଇଯିବା। ମୁଁ ଏମିତି ପୁରା ରାଉଣ୍ଡ ଗୋଲ ବୁଲେଇଦେବା, ଗୋଲ କରିକି ନେଇ ଆସିବା। ଗୋଲ କରିକି ନେଇ ଆସିକି ଆମେ କ'ଣ କରିବା ନା, ଲାଷ୍ଟରେ ଯେଉଁ ଟିକେ ଆମର ବଳିବ, ସେଇଠି କ'ଣ କରିବା ନା, ଆଉ ଟିକେ ମଇଦା ଏମିତି ଦେଇଦେବା। ମଇଦା ଦେଇଦେଇକି ଆମେ ଛୁରୀରେ ସମାନ ଭାବରେ ଏମିତି ଗୋଟେ ଗୋଟେ ପିସ୍ ପିସ୍ କରିକି ସବୁଗୁଡ଼ାକ କାଟି ନେବା। ଯେତେବେଳେ ବି କାଟିବେ, ଏମିତି ସମାନ କରିକି କାଟି ନେବେ। ପ୍ରଥମ ଥର ପାଇଁ ଯଦି ଆପଣ ମୋ ଚ୍ୟାନେଲ୍ ଅଛନ୍ତି, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ଦେଖିପାରୁଛନ୍ତି ନା, ଏମିତି ଆମେ ସବୁଗୁଡ଼ାକ କାଟିଦେବା। କାଟିଦେଲା ପରେ ସବୁ ଯେତେବେଳେ ବି ଆପଣ ଦେଖିବେ, ଏଇ କଟା ଗୁଡ଼ାକ ଯେତେବେଳେ ବଢ଼ିଆ ଭାବରେ ଏମିତି ସମାନ କରି କାଟିବେ ନା, ଆମର ପୁରା ବଢ଼ିଆ ଭାବେ ପରସ୍ତ ପରସ୍ତ ହେଇକି ଆମର ବନିବ ଆମର ଏଠି ଗଜାଟି।
ନିହାତି ଭାବରେ ଆପଣମାନେ ପୁରୀ ତ ଯାଉଥିବେ, ଆଉ ସମସ୍ତେ ବି ଆମେ ଗୋଟେ ପୁରୀ ଗଲା ମାନେ ପ୍ରଥମେ ଆଖି ଆଗରେ ଆସିଥାଏ ଆମର ଗଜା ବା ଫେଣିଟି। ଆଉ ନିହାତି ଭାବରେ ଘରେ ସମସ୍ତେ ବି ଫେଣି ଖାଇବାକୁ ପସନ୍ଦ କରନ୍ତି ଆଉ ନେଇକି ମଧ୍ୟ ବି ଆସିଥାନ୍ତି। ଦେଖିପାରୁଛନ୍ତି ନା, ଏମିତି ପ୍ରେସ୍ କରି ନେଇକି ସବୁଗୁଡ଼ାକ ଏମିତି ବେଲିକି ରଖିନେବା। ଦେଖିପାରୁଛନ୍ତି, ମୁଁ ଏଠି ସବୁଗୁଡ଼ାକ ପ୍ରେସ୍ କରି ନେଇକି ଏମିତି ବେଲିକି ଦେଇଦେଇଛି, ରଖିନେଇଛି। ତେଲଟି ଆମର ବସେଇଥିଲେ, ତେଲଟି ପୁରା ବେଶୀ ଏଠି ଗରମ ନାହିଁ, ପୁରା ସିମ୍ରେ ଯେହେତୁ ବସେଇଥିଲେ ଟିକେ ହାଲକା ଭାବରେ ଅଛି। ଏମିତି ହାଲକା ଭାବରେ ରଖିକି ପୁରା ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଲଛାଦାର ପୁରା ବନିଛି ଆମର ଫେଣିଟି। ଆଉ ଏବେ ଏମିତି କ'ଣ କରିବା ନା, ଏପଟ ସେପଟ କରିନେବା। ମୁଁ କାଳେ ଭାଙ୍ଗିଯିବ ବୋଲି ପିଠା ମାନେ ଏମିତି ଛୁରୀରେ ଏପଟ ସେପଟ କରିକି ସବୁ ଗୁଡ଼ାକ ଲେଉଟେଇ ନେଇଛି। ଏମିତି ଟିକେ ମାନେ ଯେହେତୁ ଟିକେ ଟାଇମ୍ ଲାଗିବ, ଏଠି ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଅଧିକ କରିବେନି। ଆମର ଶିରା ତ ସେପଟେ ରେଡ଼ି ହେଇଥିଲା। ମୁଁ ଏଇଠି ଦେଖିପାରୁଛନ୍ତି ନା, ଫେଣିକି ଏମିତି ପୁରା ଲାଲ କଲର୍ ହେଇ ଆସିଲେ ଶିରାରେ ଏମିତି ସବୁ ଡିପ୍ କରିନେବା ଗୋଟେ ପରେ ଗୋଟେ। ଆଉ ଶିରାଟି ଟିକେ ଉଷୁମ ଥିବ ସେତେବେଳେ କରିବେ, କଲେ ହିଁ ବଢ଼ିଆ ଭାବରେ ରହିବ। ଆଉ କେବେ ବି ଏଠି କ'ଣ କରିବେ ନା, ବୁଡ଼େଇକି ରଖିବେନି, ଏମିତି ସାଙ୍ଗେ ସାଙ୍ଗେ ବାହାର କରିଦେବା। ବାହାର କରିକି ଦେଖିପାରୁଛନ୍ତି, ଆମର ପ୍ରସ୍ତୁତ ହେଇଥିଲା ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ, ଯେଉଁଟାକି ହେଲା।